ଶୋଇକି ଉଠିକି କ'ଣ କରୁଛି ଦେଖନ୍ତୁ। କହୁଛି, ମାମା ଦେଖ ଦେଖ, ଟିକିର ସର୍ଟସ ଗୁଡ଼ା ଦେଖୁଛି। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। Guys, welcome back to my YouTube channel Gugu Shorts and ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି 11ଟା। ଗୁଗୁ ଏବେ ଜଷ୍ଟ ଉଠିଲା 10ଟା 40ରେ। କାଲି କହିଥିଲି ଆପଣମାନଙ୍କୁ କେତେବେଳେ ଶୋଉଛି। କାଲି ସେ 1ରେ ଶୋଇଲା, ପୁରା ହଇରାଣ ଏତେ ଜୋରେ କଲା। ମୋବାଇଲ ଦେଖିଲା ଟିକେ, ମୋତେ ଧୋ ବାୟା କହ, ମାନେ ମୁଣ୍ଡ ଖରାପ କରିଦେଲା। ଶୋଇଲା ବେଳକୁ ପୁରା 1 ହେଇଗଲାଣି। 1 ବେଳକୁ ଶୋଇଲା ସେ। ସକାଳୁ ଟିକେ 10:30, 10ଟା 40ରେ ଉଠିଲା। ଏବେ ଜଷ୍ଟ ଖାଇଲା। ଖାଇକି ତା ପାପା କାଲି ଆସିଲେ, 4ଟା ରାତିରୁ ଆସିଲେ, ଶୋଇଥିଲେ। ଏବେ ସେ ଉଠିକି ଯାଇଛନ୍ତି ଗାଧୋଇବା ପାଇଁ। ଗୁଗୁ ଯାଉଛି ଗାଧେଇବ। ଗାଧେଇକି ସେ ଗୁଗୁ ଯିବ ହରି ବାବା ସହିତ। ତାପରେ ଆପଣମାନେ ଦେଖୁଥିବେ, ଏରା ସବୁ କିନ୍ତୁ ପଡ଼ିଛି। ମୁଁ ଆଉ ଏବେ କିଛି କରିପାରିବିନି, ବହୁତ ଲେଟ୍ ହେଇଗଲାଣି ନା। ରୋଷେଇ କରିକି ଆସିକି ଏରା ସବୁ ସଜଡ଼ା ସଜଡ଼ି କରିବି। ଆଉ ତ ଚାଲନ୍ତୁ ଯିବା। ଏଠି ଗୁଗୁ ଏଠି ବୁଲୁଛି, ସେ ଗାଧେଇବ। ଗାଧେଇ ସାରିଲା ପରେ ରୋଷେଇ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ରୋଷେଇ କରିବା, ଆଉ ଗୁଗୁର କାମ ସାରିବା। ଆଉ ଗୁଗୁ ଗାଧେଇକି ପଳେଇ ଆସିଲା। କୁଆଡ଼େ ଯିବୁ? ବାବା ସହିତ କୁଆଡ଼େ ଯିବୁ? ଦୋକାନ ଯିବ ସେ। ହାଇ କହିଦେଲେ ସମସ୍ତଙ୍କୁ। ଏ ମା, ହାଇ କହିଦେ। ଚାଲ, ଗୁଗୁ ରେଡି ହେଇଯିବ। ଆଉ ଚାଲ ଚାଲ ଚାଲ। ହୁଁ, ଟିକେ ଆଳୁ ଭର୍ତ୍ତା କରୁଛି ଆଉ କରିଛି। ଆଉ କ'ଣ କ'ଣ କରିଛି ଦେଖାଉଛି। ଏଠି ବେସର ତରକାରୀ ଆଉ ଖାଲି ଭେଣ୍ଡି ଟିକେ ଭାଜିଛି। ଆଉ କରିବି ଗୋଟେ ବାଇଗଣ ଟିକେ ସେକିବି ଆଉ ଡାଲି ବସେଇଛି। ତ ଏଠି ଚାଲିଛି ଡାଲି ଟିକେ ବଘାରି ନେବା ତା ପାଇଁ। ଆଉ ଗୋଟେ ବାଇଗଣଟା କରିବି, ତ ସେଥିପାଇଁ ସେଟା ବସେଇଛି। ସକାଳେ ଜଲ୍ଦି ଜଲ୍ଦି ରୋଷେଇ କରିବା। ମୁଁ ଆସି ବାଇଗଣ ଟିକେ ସେକିଦେବା। ଆଉ କ'ଣ କରିବି, ଏତେ ଜଲ୍ଦି ଜଲ୍ଦି ଭାବି ପାରିଲିନି ଯେଉଁ ଜିନିଷଟା ଫାଷ୍ଟ ହେବ। ଅଲମୋଷ୍ଟ ସରିବା ପାଇଁ ଗଲାଣି, ଖାଲି ଭାତଟା ଟିକେ ନା ହବ। ଏତେ ଜଲ୍ଦି କ'ଣ କରିବି, ସେମାନେ ଆସିବେ, ସେଥିପାଇଁ ଯେଉଁଟା ଜଲ୍ଦି ଜଲ୍ଦି ହେବ ସେଇ ଜିନିଷଟା ମୁଁ ଆଜି କରିଦେଇଛି। ତ ଚାଲନ୍ତୁ ସେ କମ୍ପ୍ଲିଟ୍, ମାନେ ଚାଲନ୍ତୁ, ସରି ଆସିଲାଣି, ଭାତଟା ଖାଲି ଗାଳିଦେବା ଆଉ ତାପରେ ରୋଷେଇ ଖତମ। ତ ଝାଡ଼ୁ କରନା, ଝାଡ଼ୁ କଲେ ଆଉ ଆଁ ଓଳଉଛୁ। ଏଇଟା କୋଉ ଗାଡ଼ିରେ କଣ? ଦୁନିଆ ଗାଈ ଥୋଇଦେ, ଭାଙ୍ଗିଯିବ, ପଡ଼ିଯିବ ଗୋଡ଼ରେ, ଗୋଡ଼ ମାଡ଼ ହେଇଯିବ। ଏ ବାପରେ, ଝାଡ଼ୁ କରିଦେଲା। ଏଇ କି ଧନ ବାବା ବାଜିବ। ବାରଟାରେ ମତେ ଏତେ ଜୋରେ ଭୋକ ଲାଗିଲା, ଖାଇଦେବା ପଖାଳ। ଓହୋ, ଏବେ ଟାଇମ୍ 3ଟା। ଆଉ ତା ଭିତରେ ଘର ଫର ପୋଛାପୋଛି କରିଲି। ଗୁଗୁ ଖାଇକି ଶୋଇଲା, ପୋଛାପୋଛି କଲି, ସଫାସଫି କେତେ କରିବାର ଥିଲା କଲି। ଆଉ ଗୋଟେ ଜିନିଷ ମୋର ଆସିଛି, ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋତେ ଗୋଟେ ଅନଲାଇନ୍ରୁ ମୋର ଅର୍ଡ଼ର ଆସିଛି, ମୁଁ ଅର୍ଡ଼ର କରିଛି। ଏଇଟା ଜଣଙ୍କୁ ଗିଫ୍ଟ ଦେବାର ଅଛି। କାହାକୁ ଦେବି, କ'ଣ ପାଇଁ ଦେବି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଯେତେବେଳେ ମୁଁ ଦେବି। ତ ଏଇଟା ଭାବୁଛି ଖୋଲିବିନି, ଖୋଲିଲେ ତ ଗିଫ୍ଟ ରହିବନି ନା, ତ ରଖିଦେବା। ଆଉ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ଆକ୍ଚୁଆଲି ଜଣେ ଦେବାର ଅଛି, ତ ଭାବୁଛି ଖୋଲିବିନି, ଛାଡ଼ନ୍ତୁ। ଯେତେବେଳେ ଖୋଲିବି ସେତେବେଳେ ଜାଣିବେ ଆପଣମାନେ। ଆଉ ଯାହାକୁ ଦେବି ସେ ଖୋଲିବେ, ଖୋଲିଲେ ଆପଣମାନେ ଦେଖିବେ। ଆଉ ଗୋଟେ ପିଲାକୁ ଟାଇମ୍ 2ଟାରେ ଶୋଉଛି, ସେ 3:30ରେ ଉଠି ପଡ଼ୁଛି। 3:30ରେ ଉଠି ପଡ଼ିଲା। ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି କୁହନ୍ତୁନି। ମୁଁ ଟିକେ ଔଷଧ ଲଗେଇଛି, ଉଠିକି ମୋ ଉପରେ ଶୋଇଛି। ଆଉ ଶୋଇଲୁନୁ ନା ଜାଣ, ଆଉ ଶୋଇଲୁନୁ? ଏବେ ତ ନୁହଁ, ଆଉ ଟିକେ ଆମେ 4ଟା ବେଳକୁ ବାହାରୁ ଯିବୁ, ଗୁନୁ ଖାଇବ। ଆଉ ଏବେ ନାହିଁ ହେଲା। ପାଗିଳିଟା ଏଇଟା ଗୋଟେ ପାଗିଳିଟା।
କଣ କରୁ, ଶୋଇ ଉଠିକି କଣ କରୁଛି ଦେଖନ୍ତୁ। କହୁଛି, ମାମା ଦେଖ ଦେଖ ଟିକି, ଟିକିର ସର୍ଟସ ଗୁଡ଼ା ଦେଖୁଛି। ଦେଖନ୍ତୁ, ଟିକି ଟିକି ମାମା ଟିକି, ଖାଲି ସେଇ ଗୋଟିକ ଦେଖିଲାଣି, ଘଣ୍ଟାଟା ହେଲା। ସନ୍ଧ୍ୟାବେଳେ ଯିବା କଥା, ଆଉ ଇଏ ଆସିଲେଣି, ବହୁତ ଲେଟ୍ କଲେ। ଏବେ ହେଇଗଲାଣି 8ଟା। ମୁଁ ଯାଉଛି, ମାଆଙ୍କୁ ବିସର୍ଜନ କରିନଥିଲି, ବହୁତ ଦିନ ହେଲା ରହିଯାଇଥିଲେ ଆଉ ଏମିତି ହେଇପାରିନଥିଲା, ମାନେ ବାର ସବୁ ପଡ଼ିଗଲା ଅବାଗିଆରେ, ତ ହେଇପାରିଲାନି। ତ ଚାଲନ୍ତୁ, ଆମେ ଚାଲୁ ଠାକୁର ବିସର୍ଜନ କରିବା ପାଇଁ। କେଉଁଠିକି ଯାଉଛୁ, ଚାଲନ୍ତୁ ଯିବେ, ଆଉ କେମିତି ବିସର୍ଜନ କଲେ ଆପଣମାନେ ବି ଦେଖିବେ। ସେ ସାଲୁ ଫାଲୁ ସବୁ ଆଣିଦିଅ। ଗୁନୁ ଆସେ, ଇଟା ସହିତ ନେଇଯିବା ଏ ପିଢ଼ା। ପଡ଼ିଯିବୁ।
ମୁଁ କହିଲି, ତୁ ଟିକେଟ ଆଣିଲୁ? ଟିକେଟ ଶିବାନୀ ସତେ ନା? ଯିବା ଯିବା ପରା ଶିବାନୀ, ଯିବା ଶିବାନୀ, ଯିବା ବା।
ଅନ୍ଧାର ହେଇଛି, ପୋଖରୀ ପୋଖରୀ କିଛି ଦେଖାଯାଉନି। ଦୁନିଆ ଆସ, ଆସେ ଆସେ ମାମା ଆସେ। ରୁ ଏଇଠି ଛିଡ଼ା, ସେଇଠି ଛିଡ଼ା ହବୁ। ଆ
ଠାକୁରଙ୍କର ଚାରିଦିଅ ଏପଟୁ ପଶିଯା।
ନାଇଁ, କଣ୍ଟା ବୁଡ଼ିଯିବ କଣ୍ଟା। ଏଇଟା ପୋଖରୀଟା, ପାଣି ଆଣିବା ପାଇଁ ଯାଇଛନ୍ତି ବାବା। ଗୁନୁ ନା ନା, ସେମିତି ହ ନା, ଦୁଷ୍ଟ ସୁନା, ଯା ନା ପାଣି ଆଣେ, ତୁ ଯା ନା, ସେଇଠି ଛିଡ଼ା। ଗୁଡ୍।
ଲୋକ ପଡୁଛି।
ଏଠି ବସିଛନ୍ତି ଲୋକ ଅଛି। ଦେଖିକି ପଛୁଆ।
ବାବା।
ହୁଁ।
ବାବା ମାମା, ମାମା ଶୁଣୁ।
ଏ ଭଗବାନ, ଗଛ ପାଇଁ ଦଉଛୁ। ଏଠି ପୋଖରୀ ଦିନରେ ହେଇଥିଲେ ବୁଡିଥାନ୍ତୁ। ଛାତରେ ଡିଜେ। ଭୋକ ଲାଗିଲାଣି, 8ଟା ହେଲାଣି। ହଁ। ହୁଁ, ଛାତରେ ଡିଜେ। ହଁ ହଁ,
ନାନୀ।
ହଁ, ନାନୀ। ହଁ।
ବାବା।
ବାବା ଆସିବେ ଔଷଧ ନେଇକି। ଇଏ ଗୁନୁ ପୁରା ଦିନ ହେଇଥିଲେ ପୋଖରୀକି ଡେଇଁ ପଡିଥାନ୍ତା, ଏବେ ଖାଲି ଗୋଡି ପକେଇବାକୁ ଯାଉଥିଲା। ହ୍ୟାଲୋ।
ବାବା।
ବାବା ଔଷଧ, ହଁ, ଔଷଧ ଆଣିକି ଆସେ। ପିଲାଟାକୁ ଦେଖନ୍ତୁ, ସେ କେମିତି ଗୋଡି ନେଇକି ଆଇଛି ସେଠୁ, କହୁଛି ମାମା ଗୁଇ ଆଣିଛି, ଗୁଗୁ ଗୁଇ ଆଣିଛି। ଗୁନୁ କେତେ ହଉଛି, ମାମା ରୋଲ ଖାଉଛି, ଗୁନୁ ରୁଟି ଖାଉଛି। ହୁଁ, ଏତେ ଜୋରେ ଭୋକ ଲାଗିଲା, 8:30 ହେଇଗଲାଣି। ରୋଲ ଖାଉଛି ମୁଁ ଆଉ ଗୁନୁ ଏଥିରୁ ଟିକେ ଟିକେ ଖାଉଛି। ଆଉ ଚାଲ ଖାଇଦବା, ଖାଇକି ଘରୁ। ଭୋକ ଲାଗିଲା, ରୋଲ ଖାଇକି ବି ମୋ ପେଟ ଫୁଲ ହେଲାନି, ସେଥିପାଇଁ ଆହୁରି ଆମେ ଖାଇବା ଆଣିକି ଆଇଲୁ। ଗୁନୁ ଟିକେ ଖାଉଛି ଜଲେବି।
आने वाला बेनाम फरिश्ता तो कोई और है जो इतने साल मुझे तुम्हारे लिए पैसे, किताबें
କଭି କଭି ଲାଗେ ନା ଗୁନିଆ ନାଚ। ଟାଇମ୍ 11:10।
ନାଚ।
ନାଚ, ମାମା ନାଚୁଛି। ଆଁ?
ଆଉ
ନାଇଁ, ମତେ ଆଉ ଆସୁନି। ମତେ କଣ ନାଚ ଆସେ? ତୁ ନାଚିବୁ ନା।
ଏମା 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 ଏମା। ତ ଏବେ 11:10 ହେଲାଣି। ତା ପାପା ହିସାବ କରିକି ଜଲ୍ଦି ଜଲ୍ଦି ସରିଲାଣି କାମ, ସେ ଯିବେ ଯାତ୍ରା ଦେଖିବା ପାଇଁ ଆଜି। ଓ, କଣ କହୁନୁ? ଶୁଣୁ, କଣ? ହଁ।
ରାଗ ତେଦି।
ଦାଗ ତେଦି। ହଁ, ତ ଯିବେ। ମୁଁ ଖାଇବାକୁ ଆଣିଛି, ଖାଇକି ସେ ଯିବେ। ହଁ ଆଜ୍ଞା, ରୁବି ରୁବି ଡାକୁଛି।
ପାଇଁ।
କଣ ପାଇଁ?
ପାଇଁ।
ହଉ, ତୁ 50 ଥର ଆଉ ଖୋଲନା କବାଟ, ମଶା ଆସିବେ ଧନ, କବାଟ ବନ୍ଦ କରିଦିଅ। ତ ଚାଲନ୍ତୁ, ଆଜି କଣ ହେଇଛି ଡିନରରେ ଖାଇ ନବା ଆଉ। ହଁ, କଣ କହ, କହ। କହୁନୁ। କଣ କହିବୁ କହ। ଦେଖେ, ମାମା ହେରିକା 10ଟାରୁ ଗଲେଣି ଖଣ୍ଡଗିରି, ବୁଲିଲେଣି, 11ଟା ହେଲାଣି। ତୋ ବାବା ଯେ ନବାର ନାଁ ଗନ୍ଧ ନାହିଁ। ହୁଁ, ହଉ। ମୋ ଝିଅର ଆକ୍ଟିଂ ପ୍ରବଳ। ସେ ଚକୁଳି ଘୁଗୁନି ଖାଇଦବା, ବାବା ଆସିଲେ ନା ନାଇଁ? ହଁ, ଚକୁଟି ର। ତ ଗାଇଜ, ଏବାର ଟାଇମ୍ ହେଲା 11:30। ଆମର ଏବେ ଜଷ୍ଟ ସବୁ କାମ ସରିଲା। କାଲି ଜଲ୍ଦି ସରିଯାଇଥିଲା, ଆଜି ଟିକେ ଲେଟ୍ରେ ସରିଲା, କାରଣ ତା ପାପା ଏବେ ଜଷ୍ଟ ଖାଇକି ଗଲେ ଯାତ୍ରା ଦେଖିବା ପାଇଁ। ସବୁଦିନ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଇଏ ମୋତେ ହଇରାଣ କରୁଛି ରାତିରେ ଆଉ ଶୋଉନି ଜମା, ବହୁତ ଲେଟ୍ କରୁଛି। ପୁରା ଇରିଟେଟ୍ କରିଦେଉଛି। ଗୁଗୁ ଯୋଗୁ ମୋ ମୁଣ୍ଡ ଏମିତି ବିନ୍ଧା ହଉଛି, ଆଉ କୁହନ୍ତୁନି। ଏତେ ହଇରାଣ ସେ କରୁଛି, ଦୁଷ୍ଟ। ଉଫ୍। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ବ୍ଲଗ୍ଟିକୁ ଫୁଲ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିନେବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗୁନୁ, ଗୁନୁ, ବାଏ କହିଦିଅ, ବାଏ ବାଏ କହିଦିଅ ଧନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିନେବା। ବହୁତ ହଇରାଣ କରିବ ଆଉ ସେଇଟା ତ ନର୍ମାଲ କମନ୍ ହେଇଗଲାଣି। ଆଉ ତ ଚାଲନ୍ତୁ, ରଖିବା ଆଜି ଏଇଠି ଆଉ।